ଏ ଘରକୁ ଯେଉଁ ନୂଆ ମେମ୍ବର ଆସୁଛି, ଆମେ ତା ପାଇଁ ଯଜ୍ଞ କରୁଛୁ। ହେଲେ ଏକଥା ମନେ ରଖିବାକୁ ହବ ଯେ ଆୟୁଷ ଆଉ ଆରତୀଙ୍କୁ ବି ଏକାଠି ରଖିବାର ଅଛି। ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ସେ ଦୁଇ ଜଣଙ୍କୁ ଏକାଠି ରଖିବାକୁ ଚେଷ୍ଟା କରିବି। ଗୋଟେ କାମ କରିବା, ମହାଯଜ୍ଞର ସବୁ ଆରେଞ୍ଜମେଣ୍ଟ ଆୟୁଷ ଆଉ ମୁଁ କରିବୁ। ଆୟୁଷ, କାଲି ଆମେ ଭୈରବୀ ମାଉସୀଙ୍କ ଘରକୁ ଯିବା, ତାଙ୍କଠାରୁ ପଣ୍ଡିତଙ୍କ ନମ୍ବର ଆଣି ଆମେ ନିଜେ ଫୋନ୍ କରିବା, ହେଲା?
ମୁଁ ଯିବି? ନା ଭାଇ, ମୋତେ ସେଠି ଯିବା ପାଇଁ କହନି ପ୍ଲିଜ୍।
ଆୟୁଷ, ତୁ ଆରତୀଙ୍କୁ ଡରୁଛୁ? ଆ ତୁ ଜମା ବି ଟେନସନ୍ ନେନି, ଆରତୀ ତୋତେ ବାଡ଼େଇବେନି।
ନା ନା, ମୁଁ କାହାକୁ ଡରେନି। ଠିକ୍ ଅଛି, ମୁଁ ତୋ ସାଙ୍ଗରେ ଭୈରବୀ ମାଉସୀ ଘରକୁ ଯିବି।
ଏ ଘରକୁ ଯେଉଁ ନୂଆ ମେମ୍ବର ଆସୁଛି, ଆମେ ତା ପାଇଁ ଯଜ୍ଞ କରୁଛୁ। ହେଲେ ଏକଥା ମନେ ରଖିବାକୁ ହବ ଯେ ଆୟୁଷ ଆଉ ଆରତୀଙ୍କୁ ବି ଏକାଠି ରଖିବାର ଅଛି। ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ସେ ଦୁଇ ଜଣଙ୍କୁ ଏକାଠି ରଖିବାକୁ ଚେଷ୍ଟା କରିବି।
ହଁ ଆକାଶ, ତମେ ଏକଦମ ଠିକ୍ କହିଛ। ମୁଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କୋର୍ଟର ଡେଟ୍ ଆସିବା ଆଗରୁ ଆୟୁଷ ଆଉ ଆରତୀଙ୍କ ଝଗଡ଼ା ସଲ୍ଭ ହେଇଯାଉ, ଆଉ ସେ ଦୁଇ ଜଣ ମିଶିକି ଡିଭୋର୍ସ ପେପରକୁ ନିଜ ହାତରେ ଚିରି ଦିଅନ୍ତୁ।
ହ୍ୟାଲୋ, ହଁ ପାପା।
ସିଦ୍ଧି, ମୁଁ ତୋତେ ଡିଷ୍ଟର୍ବ କରୁନି ତ?
ନାଇଁ ନାଇଁ ପାପା, କୁହ।
ମୁଁ ତୋତେ ଯେଉଁ ବିଜନେସ୍ ପାର୍ଟନର କଥା କହୁଥିଲି, ଯାହା କମ୍ପାନୀରେ ମ୍ୟାନେଜର ପୋଷ୍ଟ ଭ୍ୟାକେଣ୍ଟ ଥିଲା, ମୁଁ ତା ସହିତ କଥା ହେଉଥିଲି। ତୁ ଯେବେ ଚାହିଁବୁ ଜବ୍ରେ ଜଏନ୍ କରିପାରିବୁ। ହେଲେ ମୋର ଗୋଟେ କଥା ମାନ, ତୁ ତୋର ଗୋଟେ ଭଲ ପ୍ରୋଫାଇଲ୍ ବନେଇକି ତାଙ୍କ ପାଖକୁ ପଠେଇଦେ, ସିଏ ତାଙ୍କ ବୋର୍ଡ଼ ଅଫ୍ ଡାଇରେକ୍ଟରଙ୍କୁ ଦେଖେଇବେ।
ପାପା, ଏତେ ଜଲ୍ଦି କ'ଣ ଦରକାର? ମୁଁ ପରେ ଫ୍ରି ହେଇକି ତାଙ୍କୁ ପ୍ରୋଫାଇଲ୍ ପଠେଇଦେବି।
ଆରେ ମୁଁ କ'ଣ କହୁଛି, ତୁ କାଲି ଅଫିସ୍ ଜଏନ୍ କର, ଖାଲି ଗୋଟେ ପ୍ରୋଫାଇଲ୍ ବନେଇଦେ, ପ୍ଲିଜ୍ ଟିକେ କରିଦେ।
ହଉ ପାପା, ମୁଁ କାଲି ସକାଳେ ତୁମକୁ ପ୍ରୋଫାଇଲ୍ ମେଲ୍ କରିଦେବି, ଓକେ?
ସିଦ୍ଧିକୁ ମୁଁ ଏବେ ଯାହା କହିବି ସିଏ ମୋ କଥା ମାନିବ। ମୁଁ ତ ଏଇଆ ହିଁ ଚାହୁଁଥିଲି। ମୁଁ ଏମିତି ଗେମ୍ ଖେଳିବି ଯେ ସେ ରାଉତରାୟ ପରିବାର କିଛି ଜାଣିପାରିବନି। ସେମାନେ ବୁଝିବା ଆଗରୁ ମୁଁ ସିଦ୍ଧିକୁ ଇଣ୍ଡିପେଣ୍ଡେଣ୍ଟ କରିଦେବି। ସିଏ ଯାହା ଚାହିଁବ ନିଜେ କରିପାରିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।